ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା କଟକରେ ସାରଳା କରିବେ କ'ଣ କୁଟ ବା ସାରଳାଙ୍କ କୁଟ କଟକରେ। କହିବାର ତାତ୍ପର୍ଯ୍ୟ, ଆମର ଅଷ୍ଟଚଣ୍ଡୀ କ'ଣ ହେଲେ ଓଡ଼ିଶାରେ ରହିଲେ। କିଏ ସେ ନା ମଙ୍ଗଳା, ସାରଳା, ବିରଜା, ହିଙ୍ଗୁଳା, ସମ୍ବଲାଇ, ବିମଳାଇ, ଏମିତି ଯେଉଁ ରହିଲେ, ଭଗବତୀ, ଇଏ ହେଲେ କି ଅଷ୍ଟଚଣ୍ଡୀ। ବୁଝିହେଉଛି? ଅଷ୍ଟଚଣ୍ଡୀ ଭିତରୁ ମୁଖ୍ୟ ହେଉଛନ୍ତି କିଏ ସେ ନା ସାରଳା। ତାଙ୍କ ତରଫ ହେଉଛନ୍ତି, ତାଙ୍କ ତଳକୁ ହେଲେ କିଏ ସେ ବିରଜା। ବୁଝି ହେଉଛି? ପ୍ରଭୁ ଯେତେବେଳେ ଅଷ୍ଟଚଣ୍ଡୀକି ଆଜ୍ଞା ଦେବେ, କାହିଁକି ଆଜ୍ଞା ଦେବେ ନା ଦ୍ୱାପର ଯୁଗରେ କୃଷ୍ଣ ଯୋଗମାୟାକୁ ବର ଦେଇଥିଲେ, ତୁମେମାନେ କଳିରେ ଦୁଷ୍ଟଙ୍କୁ ସଂହାର କରିକି ଆତ୍ମା ସନ୍ତୋଷ କରିବ। କେତେବେଳେ ନା ମୁଁ ଆଜ୍ଞା ଦେଲି। ସେଇ ସମୟ ଯେତେବେଳେ ଆସିବ, ପ୍ରଭୁ କ'ଣ କରିବେ? ଆଜ୍ଞା ଦେବେ। ଆଜ୍ଞା ଦେଲେ କ'ଣ ହେବ? କଟକରେ ସେଇଠୁ ଗୋଳ ହେବ। କାହାକୁ ଆଜ୍ଞା ଦେବେ ନା ସାରଳାକୁ। ତାରି ଉପରେ ଅଚ୍ୟୁତ କୁହନ୍ତି, ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରେ 12 ହାତ ଖଣ୍ଡା, ବାହାରିବ ସେହି ବେଳ। ଏ କଥାର ପ୍ରକୃତରେ ଭାବାର୍ଥକ ଅର୍ଥ କ'ଣ? ସେ କହୁଛନ୍ତି ସାରଳା କରିବେ କୁଟଲ ବଉଳ, କଟକେ ନାଗିବ ଗୋଳ। ଝଙ୍କଡ଼ବାସିନୀ ଯେଉଁ ଜଗଧାତ୍ରୀ ମା ସାରଳା ରହିଲେ, ବାଗ୍ଦେବୀ ବିଶେଶ୍ୱରୀ, ସେ କ'ଣ କରିବେ? ମାୟା ରଚନା କରିବେ। କୁଟ ବୋଲନ୍ତି କ'ଣ? ମାୟା। ବୁଝି ହେଉଛି ନା? ସେ ଯେତେବେଳେ କୁଟ କରିବେ, ସେଠୁ କଟକରେ ନାଗିବ କ'ଣ? ଗୋଳ। କଟକରେ ଗୋଳ ମାନେ ତ କ'ଣ? ବାଡ଼ିଆ ବାଡ଼ି, ଯୁଦ୍ଧ ନୁହଁ। ଗୋଟା କହନ୍ତି ନାହିଁ ଉଶୃଙ୍ଖଳା। ବୁଝି ହେଉଛି? ମାନେ କଟକରେ ଯେମିତି ଗୋଟେ ବାଡ଼ିଆ ବାଡ଼ି ଯେଉଁ ହୁଅନ୍ତି, ଯୁଦ୍ଧ ତ ଗୋଳା ବାରୁଦ ସିଏ ହେଲା ଅଲଗା, ଯେଉଁଟା ବାଡ଼ିଆ ବାଡ଼ି ହଣା କଟା ଯେଉଁଗୁଡ଼ାକ ହୁଅନ୍ତି। ବୁଝି ହେଉଛି? କହିଲି ଇଏ ଗୋଳ ହେବ କେଉଁଠି? କଟକରେ। କାହିଁକି? ରକ୍ତମୁଖା ଦେବୀ ହେବେ। ଦେବୀ ଯେତେବେଳେ ଆଜ୍ଞା ଦେବେ, ସିଏ କହୁଛନ୍ତି କଟକର କ'ଣ ହେବ? ଗୋଳ। ଆଉ ଗୋଟେ ଭଲ କଥା ମନେ ରଖିଥା, କଟକର ଆଦ୍ୟକ ପ୍ରାନ୍ତେକ ମଧ୍ୟରେ ହେଉଛି ଟ। କର ଆଦ୍ୟ ରହିଲା କ, ପ୍ରାନ୍ତରେ ରହିଲା କ, ମଝିରେ ରହିଲା ଟ। ତେଣୁ ତା ନାଁ ହେଲା କ'ଣ? କଟକ। କଟକ ଶବ୍ଦର ଅର୍ଥ ହେଉଛି ଦ୍ୱୀପପୁଞ୍ଜ। ପୁଣି କଟକ ଶବ୍ଦର ଅର୍ଥ ହେଉଛି ରାଜଧାନୀ। ବୁଝି ହେଉଛି ନା? କ ବୋଲନ୍ତେ ଏପଟେ ଗୋଟେ ନଈ, କ ବୋଲନ୍ତେ ସେପଟେ ଗୋଟେ ନଈ, ମଝିରେ ଟ ହେଲା କ'ଣ? ସ୍ଥଳଭାଗ, ଯାହା କୁହନ୍ତି ଟାପୁ। ଟାପୁଟା ବର୍ତ୍ତମାନ କ'ଣ ହେଇଛି? କଟକ ସହର। ଯେତେବେଳେ ସାରଳା କୂଟ କରିବେ, ସେତେବେଳେ କଟକରେ କ'ଣ ହେଇଯିବ? ଗୋଳେଇ ଯିବ। ଯଥା ଗୋଟେ ଭାଇଚାରା ଯୁଦ୍ଧ ଗୋଟେ ହେଲା। ସେଇ ସମୟରେ କ'ଣ ହେବ? କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ। ତମମାନଙ୍କର ସମସ୍ତେ ବିଶ୍ୱାସ ଭାବୁଥିବ, ଠାକୁର ଯେତେବେଳେ ଆସିବେ ଗୋଟେ 12 ହାତ ଖଣ୍ଡା ଧରି କ'ଣ କରିବେ? ଦୁଷ୍ଟକୁ ସଂହାର କରିବେ। ଲେଖିଛନ୍ତି ମହାପୁରୁଷ, ଠାକୁର କ'ଣ କରିବେ? 12 ହାତ ଖଣ୍ଡା ଧରିକି ଦୁଷ୍ଟ ସଂହାର କରିବେ। ପୁଣି ଜୟଦେବ ମଧ୍ୟ ଲେଖିଛନ୍ତି, ମେଛ ନିବହନି ଧନେ କର ଅଛି କର ବାଳ, ଧୂମ କେ ତୁମିପ କିମ କି କରାଳ, କେଶବ ଦ୍ରୁତ କଳଙ୍ଗୀ ଶରୀର ଜୟ ଜଗଦୀଶ ହରେ। ସିଏ ମଧ୍ୟ ଦେଇଛନ୍ତି, ସିଏ ଠାକୁର ଖଡ଼ଗ ଧରି ମଧ୍ୟ ଦୁଷ୍ଟ ସଂହାରଣ। କିନ୍ତୁ ସେଟା କେଉଁ ଖଡ଼ଗ? ଯଦିଓ 12 ହାତ ଖଣ୍ଡା ଠାକୁର କ'ଣ କରିବେ?
ଧରିବେ, ତାହେଲେ ଠାକୁରଙ୍କ ଉଞ୍ଚତା କେତେ ହେବା ଦରକାର? 18 ହାତ ମିନିମମ୍। ବୁଝିହେଉଛି? ଜଣେ 18 ହାତର ମନୁଷ୍ୟ ହେଲେ ସିଏ 12 ହାତ ଖଣ୍ଡା ସିଏ ଧରିବେ। ଆମର ଯୁକ୍ତି ଆସିପାରେ, ହଁ, ଯେମିତି କାଞ୍ଚି ଅଭିଯାନ ଗଲେ ଠାକୁର ଯଦି ସେମିତି ଯିବେ, ହଁ, ସିଏ ଅସମ୍ଭବ ନୁହେଁ। ବୁଝି ହେଉଛି? 12 ହାତ ଲୋକ ସିଏ 18 ହାତ ଖଣ୍ଡା, 12 ହାତ ଖଣ୍ଡା ଧରିପାରିବେ। କିନ୍ତୁ ଏଠି ଶାସ୍ତ୍ର ପ୍ରମାଣ ଦେଉଛି ଠାକୁର ନର ଅଙ୍ଗରେ କ'ଣ ହେବେ? ଜନ୍ମଗ୍ରହଣ କରିବେ। ଯଦି ଜନ୍ମଗ୍ରହଣ କରିବେ, କଳିଯୁଗ ଲୋକ ନିଜ ହାତରେ ଉଞ୍ଚତା କେତେ? 3 ହାତ ଚାଖେଣ୍ଡ, ଯାହା କୁହନ୍ତି 14। 3 ହାତ ଚାଖେଣ୍ଡର ଗୋଟେ ବ୍ୟକ୍ତି ସେ 18 ହାତର ଖଣ୍ଡା, 12 ହାତର ଖଣ୍ଡା ଧରିବ କେମିତି? ଠିକ ନା ଭୁଲ? ତାହେଲେ ଏ 12 ହାତ ଯେଉଁ ଖଡ଼ଗ, ଆର ଗୋଟେ କ'ଣ ଗୂଢ଼ ରହସ୍ୟ, ସେ ରହସ୍ୟଟା କ'ଣ? କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ, ମହାପୁରୁଷ କହିଛନ୍ତି। ବୁଝିହେଉଛି? 12 ହାତ ଖଣ୍ଡା ବୋଲନ୍ତେ କ'ଣ ସେଠି ସେ କହିଲେ ଜ୍ଞାନ ଅସ୍ତ୍ର। ବୁଝି ହେଉଛି ନା ବୁଝି ହେଉନି? ଦ୍ୱାଦଶ ଜ୍ଞାନ ବା ବ୍ରହ୍ମ ଅସ୍ତ୍ର। ଜ୍ଞାନ ଅସ୍ତ୍ର ଠାରୁ ଅସ୍ତ୍ର ସଂସାରରେ କିଛି ନାହିଁ। ଦ୍ୱାପର ଯୁଗରେ କୃଷ୍ଣ କହିଲେ ମୁଁ ସୁଦର୍ଶନ ଚକ୍ର ଧରିବି ନାହିଁ। ସୁଦର୍ଶନ ଚକ୍ର ଧରିଲେ ନାହିଁ। କିନ୍ତୁ ମହାଭାରତ ଯୁଦ୍ଧ କଲା କିଏ ଦ୍ୱାପର ଯୁଗରେ? କୃଷ୍ଣ କଲେ। ପାଣ୍ଡବମାନଙ୍କୁ ଜିତେଇଲେ କିଏ? ସେ କୃଷ୍ଣ ଜିତେଇଲେ। ସେ ତ ଅସ୍ତ୍ର ଧରିଲେ ନାହିଁ, ଫେର ଜିତେଇଲେ କେମିତି? ନା ଜ୍ଞାନ ଅସ୍ତ୍ର। ସ୍ୱୟଂ ଭଗବାନ ନାରାୟଣ କୃଷ୍ଣଚନ୍ଦ୍ର ଜ୍ଞାନ ଅସ୍ତ୍ରରେ କ'ଣ କଲେ? କୁରୁ ପାଣ୍ଡବ ଯୁଦ୍ଧକୁ ସମାପ୍ତ ମଧ୍ୟ କରିଥିଲେ। ସେହିପରି ଭାବରେ ଯେତେବେଳେ କଟକରେ ଗୋଳ ବାହାରିବ, ନାଗିବ, ପ୍ରଭୁ ସେ ସମୟରେ କ'ଣ ହେବେ? କାଳିଆ ଓଦାରେ ଥିବେ। ହେଲା, ସେ ଜ୍ଞାନ ଖଡ଼ଗରେ କ'ଣ ହେବେ? ତାକୁ ସମାଧାନ କରିଦେବେ। ବୋଲାନ ଦେଖବା। ଏହିପରି ଭାବରେ ଅନେକ ଜିନିଷ ଲୁକାୟିତ ଏବଂ ରହସ୍ୟମୟ ହେଇ କ'ଣ ହେବ? ଲୀଳା ଖେଳା ସେ ସମୟରେ ପରିପ୍ରକାଶ ହେବ, ଯାହାକି ବର୍ତ୍ତମାନ ସମୟକୁ ଦେଖିଲେ ବା ବର୍ତ୍ତମାନ ସମାଜର ସ୍ଥିତିକୁ ନେଇ ବିଚାର କଲେ ଏଗୁଡ଼ାକ ଅସମ୍ଭବ ଲାଗୁଛି, କେବେ ସମ୍ଭବପର ନୁହେଁ। କିନ୍ତୁ ବାସ୍ତବ ମତରେ ମହାପୁରୁଷଙ୍କ ବାଣୀ କେବେ ହେଲେ ଅନ୍ୟତା ହେବ ନାହିଁ। ଦିନେ ନା ଦିନେ ଏହା ସତ୍ୟତାରେ ପରିଣତ ହେବ, ଏଥିରେ ଅତ୍ୟୁକ୍ତି ମଧ୍ୟ ନାହିଁ। କାରଣ ଅଚ୍ୟୁତ କହିଛନ୍ତି, ସୀତା ଠାକୁରାଣୀ ଅସତୀ ହେଇପାରନ୍ତି, ପର୍ବତ ଶିଖରେ କଇଁ ଫୁଟିପାରେ, ପୂର୍ବ ଭାନୁ ପଶ୍ଚିମେ ଉଗୁଇଁ ପାରନ୍ତି, କିନ୍ତୁ ତାଙ୍କ ବଚନ କେବେ ହେଲେ ଅନ୍ୟତା ହେବ ନାହିଁ। ଆଜି ନହେଲେ କାଲି ଗୋଟା ଘଟିବ, ଏହା ନିଶ୍ଚିନ୍ତ ହେବ। ଯାହା ହେଉ, ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।